ଲକ୍ଷ ଲକ୍ଷରେ ଖେଳ। ରାଉରକେଲାରେ କ୍ରିକେଟ ବିଶ୍ୱକପ୍ରେ ବେଟିଂ କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଡେଲି ମାର୍କେଟ ସ୍ଥିତ ଜନତା ନିବାସ ଲେନ୍ରେ ଚଢ଼ାଉ କରି 31 ଲକ୍ଷ ଟଙ୍କା ଜବତ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ। ଏହା ସହିତ ବେଟିଂ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 15ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ବେଟିଂରେ ଜଡ଼ିତ ଅନ୍ୟ ବ୍ୟକ୍ତିମାନଙ୍କୁ ଧରିବାକୁ ତନାଘନା ଆରମ୍ଭ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, କିଭଳି ଏହି ବେଟିଂ ଚାଲିଥିଲା, ପୁରା ଘଟଣା କ'ଣ?
ଦେଖନ୍ତୁ, ୱାର୍ଲଡ କପ୍ ଆରମ୍ଭ ହେବା ଦିନରୁ, ଆଇପିଏଲ ବି ତ ବ୍ୟାଟିଂ ଚାଲେ, କିନ୍ତୁ ୱାର୍ଲଡ କପ୍ ଆରମ୍ଭ ହେବା ଦିନରୁ ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, ବୀରମିତ୍ରପୁର ଏବଂ ସୁନ୍ଦରଗଡ଼ରେ ବ୍ୟାଟିଂ ଜୋରରେ ଚାଲିଥିଲା। କ୍ରିକେଟ ବ୍ୟାଟିଂ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା କାରବାର ହେଉଥିଲା ବ୍ୟାଟିଂରେ ଏବଂ ଅଭିଯୋଗ ମଧ୍ୟ ଆସୁଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ଗତକାଲି ବିଳମ୍ବ ରାତିରେ ପ୍ଲାଣ୍ଟ ପୋଲିସ ଚଢ଼ଉ କରୁଛି। ଜନତା ନିବାସ ଗଳି ଯୋଉ ଅଛି, ଡେଲି ଚଢ଼ଉ କରୁଛି ଏବଂ ସେଠି 31 ଲକ୍ଷ ଟଙ୍କା ଜବତ କରିଛି। ଏ ବାବଦରେ ଦୁଇ ଜଣ ଗିରଫ କରାଯାଇଛି। ଜଣେ ହେଲେ ସୁନୀଲ ଅଗରୱାଲ, ଜଣେ ହେଲେ ନାଗରମଲ ଅଗରୱାଲ ଏବଂ ମୋବାଇଲ ଫୋନ ତଥା ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ଜବତ ହେଇଛି। ଯେ ବ୍ୟାଟିଂ ହଉଥିଲା, ବ୍ୟାଟିଂ କିଛି ନୂଆ କଥା ନୁହଁ, ବହୁତ ଆଗରୁ ମଧ୍ୟ ବ୍ୟାଟିଂ ହୁଏ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କାରବାର ହୁଏ। ଆଉ ପୋଲିସ ଚଢଉ କଲା ପରେ ଦୁଇ ଜଣ ଯୋଉ ଗିରଫ କରିଛି, ତାଙ୍କୁ ବର୍ତ୍ତମାନ ପ୍ଲାଣ୍ଟସାଇଟ୍ ଥାନାରେ ରଖାହେଇଛି। ପ୍ଲାଣ୍ଟସାଇଟ୍ ଥାନା ରଖି ପଚରାଉଚରା କରାହଉଛି। ଆଉ ଏଇ ଗ୍ୟାଙ୍ଗରେ ବହୁତ ଲୋକ ସମ୍ପୃକ୍ତ ଅଛନ୍ତି। ଏଇ ଯୋଉ ଗ୍ରୁପ ହେଇଛନ୍ତି, ବହୁତ ଲୋକ ସମ୍ପୃକ୍ତ ଅଛନ୍ତି ଯୋଉମାନେ ବ୍ୟାଟିଂ କରିଥାନ୍ତି, ଆଉ ବହୁତ ଲୋକ ସର୍ବସ୍ୱାନ୍ତ ମଧ୍ୟ ହେଇଛନ୍ତି। ଏମିତି ସୁଇସାଇଡ ପର୍ଯ୍ୟନ୍ତ କଥା ଯାଇଛି, ଆଗରୁ ମଧ୍ୟ ଯାଇଛି, ବହୁ ପରିବାର ସର୍ବସ୍ୱାନ୍ତ ହେଇଯାଇଛି, କାହିଁକି ୟଙ୍ଗ ପିଲାମାନେ ବେଶୀ ଏଥିରେ ଭିକ୍ଟିମ ହଉଛନ୍ତି ଏବଂ ବ୍ୟାଟିଂ କରୁଛନ୍ତି, ବ୍ୟାଟିଂରେ ସର୍ବସ୍ୱାନ୍ତ ହେଇଯାଉଛନ୍ତି। ତ ଏଇ ପ୍ରକାର ଗୋଟେ କ୍ରାଇମକୁ ବଷ୍ଟ କରିବାକୁ ରାଉରକେଲା ଏସପି ଶାନ୍ତନୁ ନିଜେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରୁଥିଲେ, ମନିଟରିଂ କରୁଥିଲେ ଏବଂ ପ୍ଲାଣ୍ଟ ସାଇଟ୍ ପୋଲିସ ଖବର ଦେଲା ପରେ ଗତକାଲି ରାତି ପ୍ରାୟ 1ଟା ବେଳେ ଜନତା ନିବାସ ଗଳି ଲେନ୍ କରିଥିଲା। ଜନତା ନିବାସ ଗଳି ରେଡ୍ କଲା ପରେ ସେଠି ଜଣେ ଗିରଫ କରିଥିଲା ନାଗରମଲ ଅଗରୱାଲ। ତାପରେ ଦେଓଗାଁର ସୁନୀଲ ଅଗରୱାଲ ଘରେ ମଧ୍ୟ ରେଡ୍ କରିଥିଲା। ଜଣଙ୍କ ଘରୁ 21 ଲକ୍ଷ ଏବଂ ଜଣଙ୍କ ଘରୁ 10 ଲକ୍ଷ ଟଙ୍କା ଜବତ ହେଇଛି। ତ ବର୍ତ୍ତମାନ ପୋଲିସ ଆଉ ତନାଘନା ଚାଲିଛି। ଏଇ ଗ୍ୟାଙ୍ଗରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି। ଆଉ ଏ ବାବଦରେ ରାଉରକେଲା ଏସପି ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଆଉ ଅନ୍ୟମାନଙ୍କୁ ଗିରଫ କରାଯିବ ଏବଂ ଯେଉଁମାନେ ବ୍ୟାଟିଂ କାରବାର ଅଛନ୍ତି, କାରଣ ୱାର୍ଲଡ କପ୍ ବର୍ତ୍ତମାନ ଆଗକୁ ଅଛି, ଫାଇନାଲ ଅଛି, ତେଣୁ ବ୍ୟାଟିଂ ଜୋରରେ ଚାଲିବ। ତେଣୁ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସେମାନେ ସମସ୍ତଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସୁପ୍ରିୟା, ଆଉ ସେମାନଙ୍କୁ ସବୁ ଗିରଫ କରାଯିବ ବୋଲି ଏସପି କହିଛନ୍ତି। ଏବଂ ଏଇ ଚଢଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଆଉ କିଛି ସମୟରେ ଜଣାପଡିବ କଣ।
ସତ୍ୟାନନ୍ଦ, ଚଢଉ ଜାରି ରହିଛି ବୋଲି ଆପଣ କହୁଛନ୍ତି, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଚଢଉ ଜାରି ରହିଛି ଏବଂ ଏହି ଗ୍ୟାଙ୍ଗରେ ଆଉ କେତେ ଜଣ ସମ୍ପୃକ୍ତ ଥିଲେ, ଆକୁ ନେଇ ପୋଲିସ କ'ଣ ସୂଚନା ଦେଉଛି?
ନାଇଁ ଦେଖନ୍ତୁ, ରାଉରକେଲାର ବର୍ତ୍ତମାନ ବିଭିନ୍ନ ଯୋଉ ଅଞ୍ଚଳ ଅଛି, ନାଲା ରୋଡ ଅଞ୍ଚଳ ଅଛି ତଥା ଦେଉଗାଁ ଅଞ୍ଚଳ, ଏଇ ସବୁ ଅଞ୍ଚଳରେ ଚଢଉ ଜାରି ରହିଛି। ତା ଛଡା ଯେହେତୁ ରାଉରକେଲା ପୋଲିସ ଜିଲ୍ଲା ଅଣ୍ଡରରେ ରାଜଗାଙ୍ଗପୁର ଆସୁନାହିଁ, ବୀରମିତ୍ରପୁର ଆସୁନାହିଁ, ତେଣୁ ସୁନ୍ଦରଗଡ଼ ପୋଲିସ ମଧ୍ୟ ଖବର ଦିଆଯାଇଛି। ରାଜଗାଙ୍ଗପୁରରେ ମଧ୍ୟ ଖୁବ୍ ଶୀଘ୍ର ଚଢାଉ କରାଯିବ ଜଣାପଡିଛି, କାରଣ ସେଟା ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ଆସୁଛି। ତେଣୁ ରାଜଗାଙ୍ଗପୁର ଗୋଟେ ଏମିତିଆ ବ୍ୟବସାୟିକ ପେଣ୍ଠସ୍ଥଳ, ଆଉ ସେଠି ମଧ୍ୟ ବେଟିଂ ଚାଲିଛି, ତେଣୁ ସେଠି ମଧ୍ୟ ଚଢଉ ହବ। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ନାଲା ରୋଡ ଏରିଆ ଏବଂ ଅନ୍ୟ କିଛି ଏରିଆରେ ପୋଲିସ ଚଢଉ ଜାରି ରଖିଛି।